ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ୍ଭେ ଜାଣିବା ବିସର୍ପ ମୁଖବ୍ରଣ ବିଷୟରେ। ଆପଣମାନଙ୍କ ମୁହଁରେ ଯଦି ବିଷାକ୍ତ ବ୍ରଣଟିଏ ବାହାରେ, ଆପଣଙ୍କ ମୁହଁ ଅସୁନ୍ଦର ଦେଖାଯାଏ। ସେଥିପାଇଁ ଆପଣମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, କ'ଣ କଲେ ଆପଣଙ୍କ ବ୍ରଣଟି ଭଲ ହୋଇପାରିବ। ସେଥିପାଇଁ ଆପଣମାନେ ଏହି ଉପାୟଟି କରନ୍ତୁ। ମୁଖ ବ୍ରଣ ବିଷାକ୍ତ ହେଲେ ମୁହଁ ଭୟଙ୍କର ଭାବେ ଫୁଲି ବଡ଼ ହୋଇଯାଏ ଓ ଅତି ଯନ୍ତ୍ରଣା ଦେଇଥାଏ। ଚିକିତ୍ସା ନହେଲେ ମଧ୍ୟ ମୃତ୍ୟୁ ଘଟିପାରେ। କାରଣ ବ୍ରଣରେ ତେଲ ବାଜି କୁଣ୍ଡାଇ ପକାଇବା ହେତୁ ବା ଆଘାତ ଲାଗି ବ୍ରଣଟି ବଥ ପରି ବଡ଼ ହୋଇଥାଏ ଓ ବିଷାକ୍ତ ହୋଇଯାଏ। ସେହି ଚିକିତ୍ସା ଜାଣିବା। ଓଉ ଅଠାରେ ଗୋଲମରିଚ ଚୂନ ମିଶାଇ ବ୍ରଣ ଉପରେ ଲେପ ଦେବ। ଓଉ ଜାଣିଥିବେ, ଓଉକୁ କାଟିଲେ ଭିତରେ ମୁଦି ପରି ଫୁଲ ବାହାରେ। ସେଇ ଫୁଲର ଅଠା ଲେପ ଉପରେ ଲେପ ଦେବ ନାହିଁ, ଶୁଖିଗଲେ ଲେପ ଆଉ ଥରେ ଦେବ। ଏହିଭଳି ଭାବରେ ଆପଣମାନେ ଯଦି କିଛି ଦିନ କରିବେ, ଆପଣଙ୍କ ମୁହଁ ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଆପଣଙ୍କର ବ୍ରଣଟି ଭଲ ହୋଇଯିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି।